ରାତିରେ ଶୋଇବା ପୂର୍ବରୁ କରନ୍ତୁ ଏହି 10ଟି କାମ। ଆପଣଙ୍କ ରୁମ୍ରେ ଶୋଇବା ପୂର୍ବରୁ କର୍ପୂର ଜାଳିକି ଶୁଅନ୍ତୁ। ଏଥିରେ ଥିବା ପଜିଟିଭ୍ ଏନର୍ଜି ଚାରିଆଡ଼େ ହୋଇଯାଇଥାଏ। ଏଥିରେ ଆପଣଙ୍କୁ ଶାନ୍ତି ମିଳିଥାଏ ଏବଂ ଆପଣଙ୍କର ମନ ମଧ୍ୟ ଚିନ୍ତାମୁକ୍ତ ରହିଥାଏ। ରାତିରେ ଶୋଇବା ପୂର୍ବରୁ ହାତ, ଗୋଡ଼, ମୁହଁ ନ ଧୋଇ କେବେ ହେଲେ ଶୁଅନ୍ତୁ ନାହିଁ। ସବୁବେଳେ ଧୋଇକି ଶୁଅନ୍ତୁ। ଯିଏ ସିଧା ଶୁଏ ସେ ଯୋଗୀ। ବାମ କଡ଼ ମାଡ଼ିକି ଯିଏ ଶୁଏ ସେ ନିରୋଗୀ। ଭୂମିରେ ଶୁଏ ସେ ରୋଗୀ। ଶରୀର ବିଜ୍ଞାନ କହିଥାଏ କି ଚିତ୍ ହୋଇକି ଶୋଇଲେ ମେରୁଦଣ୍ଡର ହାଡ଼କୁ ବହୁତ ମାତ୍ରାରେ କ୍ଷତି ପହଞ୍ଚିଥାଏ। ଶୋଇବା ପୂର୍ବରୁ ରୋଷେଇ ଘର ସବୁବେଳେ ସଫା କରିକି ଶୁଅନ୍ତୁ। ରୋଷେଇ ଘରେ ଅଇଁଠା ବାସନ ପକାଇଲେ ମା ଲକ୍ଷ୍ମୀ ରାଗିଥାନ୍ତି ଏବଂ ଘରକୁ ଦାରିଦ୍ର୍ୟତା ଆସିଥାଏ। ସବୁବେଳେ ଧ୍ୟାନ ରଖିବେ, ଦକ୍ଷିଣ ଓ ପୂର୍ବକୁ ପାଦ କରିକି ଶୋଇବେ ନାହିଁ ଏବଂ କବାଟ ଆଡ଼େ ପାଦ କରିକି ଶୋଇବେ ନାହିଁ। ଏଥିରେ ଶରୀର ଏବଂ ସମୃଦ୍ଧିର କ୍ଷତି ହୋଇଥାଏ। ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇଲେ ଜ୍ଞାନ ବଢ଼ିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇଲେ ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ। ଭାଙ୍ଗି ଯାଇଥିବା ଖଟରେ ଶୋଇବା କଥା ନୁହେଁ। ଏଥିରୁ ନକାରାତ୍ମକ ଶକ୍ତି ଆସିଥାଏ। ଶୋଇବା ପୂର୍ବରୁ ନିୟମିତ ଭାବରେ ନିଜର ଭଗବାନଙ୍କୁ ଧ୍ୟାନ ନିହାତି ଭାବରେ କରିବା କଥା। ଏହାପରେ ବାମ କଡ଼ ମାଡ଼ିକି ଶୁଅନ୍ତୁ। ଏମିତି ଶୋଇଲେ ପାଚନ କ୍ରିୟା ଠିକ୍ ହୋଇଥାଏ ଏବଂ ଶରୀର ମଧ୍ୟ ଭଲ ରହିଥାଏ। ଟିକେ ବି ନକାରାତ୍ମକ ଭାବନା ଭାବନ୍ତୁ ନାହିଁ, କାହିଁକିନା ଶୋଇବାର 10 ମିନିଟ୍ ପୂର୍ବ ହେଉଛି ବହୁତ ସମ୍ବେଦନଶୀଳ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରି ନିଅନ୍ତୁ। ଚେଷ୍ଟା କରିବେ ରାତି ଭୋଜନ ସିଧା ଓ ହାଲୁକା ହେବା ଦରକାର। ଶୋଇବାର ଶେଯ ସୁନ୍ଦର, ନରମ ଏବଂ ଆରାମଦାୟକ ହେବା କଥା। ଚାଦର ଏବଂ ତକିଆର ରଙ୍ଗ ଏମିତି ହେବା କଥା ଯେଉଁଟା ଆଖି ଏବଂ ମନକୁ ଶାନ୍ତି ଦେଇପାରୁଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।